Hello friends, welcome you all to Gitish Study Zone. ତ ଲାଷ୍ଟ କ୍ଲାସ୍ରେ ଆମେ The Legend Behind the Legendର ୟୁନିଟ୍ 2 ଓଭର୍ କରିଦେଇଥିଲେ, ସାରି ଦେଇଥିଲେ। ତ ଆଜି ଆମେ ୟୁନିଟ୍ 3 ପଢ଼ିବା। ଓକେ, ତ warm up. Mr. Chaudhary had many interesting stories to tell about Khairi and the other pets at his home. ତ ମିଷ୍ଟର ଚୌଧୁରୀଙ୍କ ପାଖରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ, ବହୁତ ଗୁଡ଼ିଏ ରୋମାଞ୍ଚକ କାହାଣୀ ଥିଲା to tell about Khairi and other pets at his home. ତାଙ୍କ ଘରେ ଥିବା ଖଇରୀ ଏବଂ ଅନ୍ୟ ଯେତେ ସବୁ ପୋଷା ଜୀବଜନ୍ତୁ ଥିଲେ, ତାଙ୍କ ବିଷୟରେ କହିବାକୁ ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କ ପାଖରେ ବହୁତ କିଛି ଷ୍ଟୋରି ଥିଲା, ବହୁତ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା। ତ read the following unit of the text for the details. ତ ଡିଟେଲ୍ସ ଜାଣିବା ପାଇଁ ଟେକ୍ସଟ ପଢ଼ିବା, ଠିକ୍ ଅଛି? The text. Here is the first story that emerged from this very unusual man between sips of coffee. ତ ଏଇଟା ହେଲା ପ୍ରଥମ ଷ୍ଟୋରି ଯେଉଁଟାକି emerged from this very unusual man, ଯେଉଁଟାକି ଏହି ଅସାଧାରଣ ବ୍ୟକ୍ତିଙ୍କ ମୁହଁରୁ ବାହାରିଥିଲା between sips of coffee, ମାନେ କଫିର ସିପ୍ ନେଲା ବେଳେ ବା କଫିର ଢୋକେ ଢୋକେ କଫି ପିଇଲା ବେଳେ ତାଙ୍କ ଏଇ ଅସାଧାରଣ ବ୍ୟକ୍ତିଙ୍କ ମୁହଁରୁ ବାହାରିଥିବା ପ୍ରଥମ ଷ୍ଟୋରି ଏଇଟା। Okay, so as you will see, I have different species of wild animals in this house. ତ ଯେମିତି ତୁମେ ଦେଖିପାରୁଥିବ, ତ ଏଇଟା ସରୋଜ ରାଜ ଚୌଧୁରୀ ରାଇଟରକୁ କହୁଛନ୍ତି। ତ ଯେମିତି ତୁମେ ଦେଖିପାରୁଥିବ କି I have different species of wild animals in this house. ମୋ ପାଖରେ ଭିନ୍ନ ଭିନ୍ନ ପ୍ରଜାତିର ବନ୍ୟଜନ୍ତୁମାନେ ଅଛନ୍ତି ମୋ ଘରେ। They all came in at different stages of their lives. ତ ସେମାନେ ନିଜ ଜୀବନର ଭିନ୍ନ ଭିନ୍ନ ଅବସ୍ଥାରେ ଏଠିକି ଆସିଛନ୍ତି। ତ I have debunked the theory that they cannot coexist unless they are together from infancy. ତ ଗୋଟେ ମୁଁ ଏଇ ଥିଓରିକୁ ଡିବଙ୍କ ମାନେ କ'ଣ ନା କିଛି ଗୋଟେ ତଥ୍ୟ, ଥିଓରି ମାନେ ତଥ୍ୟ, ଓକେ, ଥିଓରି ମାନେ ତଥ୍ୟ। ତ ଡିବଙ୍କ ମାନେ କ'ଣ ନା କିଛି ଗୋଟେ ତଥ୍ୟ ବା କିଛି ଗୋଟେ କଥାକୁ ଭୁଲ ପ୍ରମାଣିତ କରିବାକୁ ଡିବଙ୍କ କୁହାଯାଏ। ତ I have debunked the theory that they cannot coexist unless they are together from infancy. ତ ମୁଁ ଏଇ ତଥ୍ୟଟାକୁ ଭୁଲ ପ୍ରମାଣିତ କରିଛି ଯେ ଯଦି ତୁମେ ସବୁ ଆନିମଲ୍ସ ମାନଙ୍କୁ ଇନଫାନ୍ସି ମାନେ ପୁରା ଛୋଟବେଳୁ, ମାନେ ଜନ୍ମ ହେଲା ବେଳୁ, ତ ଯଦି ତୁମେ ତାଙ୍କୁ ପୁରା ଛୋଟବେଳୁ ଆଣିକି ଏକାଠି ନ ରଖିବ, ତ ସେମାନେ କେବେ ବି ଏକାଠି ହୋଇ ରହିପାରିବେ ନାହିଁ। ତ ଏଇ ତଥ୍ୟକୁ ମୁଁ ଭୁଲ ବୋଲି ପ୍ରମାଣିତ କରିଛି। One thing I wanted to experiment with was the reaction of a young tiger to a snake. ତ ଗୋଟେ ଜିନିଷ ଯେଉଁଟାକି ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲି, ମୁଁ ପରୀକ୍ଷା କରିବାକୁ ଚାହୁଁଥିଲି, ସେଇଟା ହେଲା କି ଗୋଟେ ୟଙ୍ଗ ଟାଇଗର ବା ଗୋଟେ ଛୋଟ ଟାଇଗରର ଗୋଟେ ସ୍ନେକ୍ ପାଇଁ ରିଆକ୍ସନ୍, ଗୋଟେ ସ୍ନେକ୍କୁ ଦେଖିକି ଗୋଟେ ଟାଇଗରର କ'ଣ ରିଆକ୍ସନ୍ ରହୁଛି ବା କ'ଣ ପ୍ରତିକ୍ରିୟା ଆସୁଛି, ସେଇଟା ଦେଖିବାକୁ ମୁଁ ସେଇଟା ପରୀକ୍ଷା କରିବାକୁ ମୋର ଇଚ୍ଛା ଥିଲା। One day when Khairi was much younger, ଗୋଟେ ଦିନ ଯେବେ ଖଇରୀ ବହୁତ ଛୋଟ ଥିଲା, ବହୁତ ଛୁଆ ଥିଲା, we found a baby krait in the house. ତ ଆମେ ଘରେ ଗୋଟେ ବେବି କ୍ରେଟ୍ ପାଇଲୁ। କ୍ରେଟ୍ କ'ଣ ନା ରଣା ସାପ, ରଣା ସାପକୁ କ୍ରେଟ୍ କୁହାଯାଏ। ଓକେ, ତ ଯେବେ ଖଇରୀ ବହୁତ ଛୋଟ ଥିଲା, ସେବେ ଆମେ ଗୋଟେ ଦିନ ଗୋଟେ ରଣା ସାପ ଦେଖିବାକୁ ପାଇଲୁ ଘରେ। As you know, krait is one of the most poisonous snakes. ତ ଯେମିତି ଆପଣ ଜାଣିଥିବେ ଯେ କ୍ରେଟ୍ ହେଲା ଗୋଟେ ବହୁତ ବିଷଧର ସାପଟେ, କ୍ରେଟ୍ ଗୋଟେ ବହୁତ ବିଷଧର ସାପ। I was noting Khairi's reaction to its presence. ତ ମୁଁ ସେଇ ସାପର ଉପସ୍ଥିତିରେ ଖଇରୀର ପ୍ରତିକ୍ରିୟାକୁ ନୋଟିସ୍ କରୁଥିଲି ବା ଖଇରୀର ପ୍ରତିକ୍ରିୟାକୁ ମାର୍କ କରୁଥିଲି। Khairi was curious to know more about this strange new creature. ତ ଖଇରୀ ବହୁତ କ୍ୟୁରିୟସ୍ ଥିଲା ବା ବହୁତ ଉତ୍ସାହୀ ଥିଲା, ବହୁତ ଆଗ୍ରହୀ ଥିଲା to know about this strange new creature. ଏଇ ଷ୍ଟ୍ରେଞ୍ଜ, ଏଇ ଆଶ୍ଚର୍ଯ୍ୟଜନକ ନୂଆ ଜନ୍ତୁ ବିଷୟରେ ଜାଣିବା ପାଇଁ ଖଇରୀ ବହୁତ ଉତ୍ସାହୀ ଥିଲା, ବହୁତ ଆଗ୍ରହୀ ଥିଲା। Every time the krait got too close to Khairi, I would pull it back by its tail. Every time ମାନେ ଯେତେ ଥର ସେଇ ସାପଟି ଖଇରୀ ପାଖକୁ, ଖଇରୀ ସହିତ ବେଶୀ କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲା ବା ଖଇରୀର ବେଶୀ ପାଖକୁ ଯିବାକୁ ଚେଷ୍ଟା କରୁଥିଲା, ମୁଁ ତାର ଲାଞ୍ଜକୁ ଧରିକି ତାକୁ ପଛକୁ ଟାଣି ଦେଉଥିଲି। ତ ସେହି ରଣା ସାପଟି ଯେତେ ଥର ଖଇରୀ ପାଖକୁ ଯିବାକୁ ଚେଷ୍ଟା କରୁଥିଲା, ମୁଁ ତା ଲାଞ୍ଜକୁ ଧରିକି ତାକୁ ପଛକୁ ଟାଣି ଦେଉଥିଲି। This went on for some time. ତ କିଛି ଟାଇମ୍ ଯାକେ ଏମିତି ହିଁ ଚାଲିଲା କି ସେ ଖଇରୀ ପାଖକୁ ଯିବାକୁ ଚେଷ୍ଟା କରୁଥିଲା, ମୁଁ ତା ଲାଞ୍ଜକୁ ଧରିକି ତାକୁ ପଛକୁ ଟାଣି ଦେଉଥିଲି।
At some point, ମାନେ ଏମିତି ଗୋଟେ ପରିସ୍ଥିତି ବା ଏମିତି ଗୋଟେ ଜାଗାରେ, I must have been a little unmindful. Unmindful ମାନେ ଅନ୍ୟମନସ୍କ। ଓକେ, ତ ଗୋଟେ ଜାଗାରେ, ମାନେ ଏମିତି ଗୋଟେ ଜାଗାରେ ଯେପରି ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। It turned round and bit me. ତ ସେ କ'ଣ କଲା ନା, ସେ ସାପଟା ବୁଲିଗଲା, ମାନେ ପଛକୁ ବୁଲିଗଲା ଆଣ୍ଡ ମୋତେ କାମୁଡ଼ି ଦେଲା। I immediately tied a tourniquet above that and got the poison out. ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଟର୍ନିକ୍ୱେଟ୍ ବା ଗୋଟେ କପଡ଼ା, ମୁଁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଗୋଟେ କପଡ଼ାକୁ ଜୋର କରି ବାନ୍ଧିଦେଲି and got the poison out, ଏବଂ ସେଇ ବିଷ ଯେଉଁଟା ରକ୍ତରେ ଟିକେ ମିଶିଥିଲା ତାକୁ ମୁଁ କାଢ଼ିକି ବାହାର କରୁଥିଲି। I saw the doctor as soon as possible. ତ ମୁଁ ଯେତେ ଶୀଘ୍ର ସମ୍ଭବ, ଯଥାଶୀଘ୍ର ମୁଁ ଯାଇକି ଡକ୍ଟରଙ୍କୁ ଦେଖା କଲି। Luckily it was a baby. ମାନେ ମୋ ଭାଗ୍ୟ ଭଲ ଥିଲା କି ଏଇଟା ଗୋଟେ ଛୋଟ ସାପ ବା ଗୋଟେ ଛୁଆ ସାପ ଥିଲା, ଗୋଟେ ରଣା ସାପର ଛୁଆଟେ ଥିଲା। Still some of the poison got into my blood stream. ତଥାପି ବି ଏଇଟା ଗୋଟେ ବେବି ଛୁଆ ଥିଲା, ମାନେ ଗୋଟେ ରଣା ସାପର ଛୁଆ ଥିଲା, ଗୋଟେ ବେବି ସ୍ନେକ୍ ଥିଲା। ତ ମୁଁ ମାନେ ମୋ ଭାଗ୍ୟ ଭଲ ଥିଲା, କିନ୍ତୁ ମାନେ ଏଇଟା ଗୋଟେ ଛୁଆ ସାପ ଥାଇକି ବି ମୋ ବ୍ଲଡ଼ ଷ୍ଟ୍ରିମ୍ରେ କିଛି ପଏଜନ୍ ମିଶି ଯାଇଥିଲା। ବ୍ଲଡ଼ ଷ୍ଟ୍ରିମ୍ ମାନେ ରକ୍ତ ପ୍ରବାହୀ ନଳୀ, ତ ନଳୀ ନାହିଁ ବଟ୍ ରକ୍ତ ପ୍ରବାହ, ମାନେ ମୋ ରକ୍ତ ଯେଉଁ ପ୍ରବାହ ହେଉଥିଲା, ତ ମୋ ରକ୍ତ ସହିତ କିଛି ପଏଜନ୍ ମିଶି ଯାଇଥିଲା। And as a result I am now a permanent patient of hypoglycemia. ତ ଯାହା ଫଳରେ କି ଏବେ ମୁଁ ହାଇପୋଗ୍ଲାଇସେମିଆର ଗୋଟେ ପରମାନେଣ୍ଟ ପେସେଣ୍ଟ ବା ଗୋଟେ ସ୍ଥାୟୀ ରୋଗୀ। ହାଇପୋଗ୍ଲାଇସେମିଆ କ'ଣ ନା ଲୋ ବ୍ଲଡ଼ ପ୍ରେସର, ଓକେ, ତ ନିମ୍ନ ରକ୍ତଚାପର ଗୋଟେ ସ୍ଥାୟୀ ରୋଗୀ ମୁଁ ଏବେ। ତ by the time he finished his astonishing story, ତ ସେ ତାଙ୍କର ଏହି ଆଶ୍ଚର୍ଯ୍ୟପୂର୍ଣ୍ଣ ବା ଏହି ସୁନ୍ଦର କାହାଣୀଟିକୁ ଶେଷ କରିବା ଭିତରେ, Jambu took a fancy to me and climbed behind to give me his bear hug. ତ ଫ୍ୟାନ୍ସି ମାନେ କ'ଣ ନା ଟୁ ଲାଇକ୍, ମାନେ କାହାକୁ ଲାଇକ୍ କରିବା ବା କାହାକୁ ପସନ୍ଦ କରିବା। ତ ଜମ୍ବୁ ମୋତେ ପସନ୍ଦ କରିବାକୁ ଲାଗୁଥିଲା ବା ମୋତେ ସେମିତି ପସନ୍ଦ, ମାନେ ପସନ୍ଦ କରିବାକୁ ଲାଗିଲା, and climbed behind to give me his bear hug, ଏବଂ ପଛରେ ଚଢ଼ିକି ଆସୁଥିଲା ମୋତେ ତାର ଭାଲୁବାଲା ହଗ୍ କରିବା ପାଇଁ, ମାନେ ତାର ମୋତେ ଆଲିଙ୍ଗନ କରିବା ପାଇଁ ବା ମୋତେ କୁଣ୍ଢେଇବା ପାଇଁ ସେ ଚଢ଼ିକି ଆସୁଥିଲା। A stern no from Saroj was enough to dissuade him from his expression of fondness. A stern no ମାନେ ଗୋଟେ ଦୃଢ଼ ନୋ, ଗୋଟେ ଦୃଢ଼ ନା, ଫ୍ରମ୍ ସରୋଜ, ସରୋଜା ଚୌଧୁରୀଙ୍କ ମୁହଁରୁ ଗୋଟେ ଦୃଢ଼ ନା, ଏନଫ୍ ଥିଲା, ଯଥେଷ୍ଟ ଥିଲା, to dissuade him from his expression of fondness. Fondness ମାନେ ଲଭ୍ ବା ଆଫେକ୍ସନ୍। ତ ତାର ସେଇ ଭଲ ପାଇବା ବା ସେଇ ଆଫେକ୍ସନ୍ରେ ସେ ଯେଉଁ ମୋ ପାଖକୁ ଆସୁଥିଲା, ତାକୁ ସେଥିରୁ ମାନେ ଦୂର କରିବା ପାଇଁ ସରୋଜଙ୍କର ଗୋଟେ ଦୃଢ଼ ନା ଯଥେଷ୍ଟ ଥିଲା। As the day progressed, ବା ଯେମିତି ଦିନ ବିତି ଚାଲିଲା, between our conversation and the intermittent crackle on the VHF wireless set, ତ ଯେମିତି ଦିନ ବିତି ଚାଲିଲା, ଆମର କନଭରସେସନ୍ ଭିତରେ ବା ଆମର ବାର୍ତ୍ତାଳାପ ଭିତରେ, and the intermittent crackle, intermittent ମାନେ କିଛି ଟାଇମ୍ ଇଣ୍ଟରଭାଲରେ, ମାନେ ଗୋଟେ ରେଗୁଲାର ଟାଇମ୍ ହଉ ବା ଗୋଟେ ଇରେଗୁଲାର ଟାଇମ୍ ଇଣ୍ଟରଭାଲକୁ ଇଣ୍ଟରମିଟେଣ୍ଟ କୁହାଯାଏ। କ୍ରାକଲ୍ ମାନେ ଗୋଟେ ସାଉଣ୍ଡ, ମାନେ ଗୋଟେ ସ୍ଲୋ ଆଉ ସାର୍ପ ସାଉଣ୍ଡ, ମାନେ ପୁରା ତୀକ୍ଷ୍ଣ ସ୍ୱର ଗୋଟେ। ତ at the intermittent crackle on the VHF wireless set. VHF wireless set କ'ଣ ନା ଗୋଟେ ଛୋଟ ଡିଭାଇସ୍ ଟାଇପ୍ର, ଯେଉଁଥିରେ କି ତାର ନଥିବ, ମାନେ ୱାୟାରଲେସ୍, ମାନେ ତାର ନଥିବ, ଗୋଟେ ଛୋଟ ଡିଭାଇସ୍ ଟାଇପ୍ର ଯେଉଁଥିରେ କି ତୁମେ କଥା ହେଇପାରିବ, ମାନେ ତୁମଠୁ କିଛି ଡିଷ୍ଟାନ୍ସ ବା ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ ଥିବା କିଛି ଲୋକ, ମାନେ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ ଥିବା ଗୋଟେ ଲୋକ ସହିତ ତୁମେ କଥା ହେଇପାରିବ। ସେଇଟା ଗୋଟେ ୱାୟାରଲେସ୍ ଡିଭାଇସ୍ ଟାଇପ୍ର ଥାଏ, ତୁମେ ସେଥିରେ କଥା ହେଇପାରିବ। ତ ସେଇ VHF wire, ତ ମଝିରେ ମଝିରେ ଆମ କଥାବାର୍ତ୍ତା ମଝିରେ ମଝିରେ ସେଇ VHF wireless ସେଟ୍ରେ ଗୋଟେ ତୀକ୍ଷ୍ଣ ସ୍ୱର ଆସୁଥିଲା, ଗୋଟେ ତୀକ୍ଷ୍ଣ ଶବ୍ଦ ଆସୁଥିଲା, by which he was giving instructions to his men in the forest. ତ ଯେଉଁ VHF wireless set ଦ୍ୱାରା ସିଏ ଜଙ୍ଗଲରେ ଥିବା ତାଙ୍କର ଲୋକମାନଙ୍କୁ ବା ତାଙ୍କର ଆସିଷ୍ଟାଣ୍ଟ କି ତାଙ୍କର ଲୋକ ଯିଏ, ତାଙ୍କ ସହକର୍ମୀ ଯିଏ ବି ଥିବେ, ସେ ତାଙ୍କୁ ସେଇଥିରେ ଇନଷ୍ଟ୍ରକ୍ସନ୍ ଦେଉଥିଲେ ବା ତାଙ୍କୁ ସେଥିରେ ମାନେ ଆଦେଶ ତ ନୁହେଁ, ତାଙ୍କୁ କହୁଥିଲେ କି କେମିତି ମାନେ କ'ଣ କରିବାକୁ ପଡ଼ିବ, ତ ତାଙ୍କୁ ସେସବୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ। I got to know a veritable joint family that was living inside the compound. ତ ମୁଁ ଜାଣିବାକୁ ପାଇଲି ଗୋଟେ ଭେରିଟେବଲ୍, ଭେରିଟେବଲ୍ ମାନେ ଭେରାଇଟି Of animals. ଦେଖ, ତାଙ୍କ ଫ୍ୟାମିଲିରେ କ'ଣ ମାନେ ବହୁତ variety variety types of animals ରହୁଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ ରହୁଥିଲେ, ପୁଣି ହ୍ୟୁମାନ୍ ବି ଥିଲେ, ତାଙ୍କ ମାନେ ସରୋଜ ରାୟ ଚୌଧୁରୀ ଆଉ ତାଙ୍କର ସବୁ ସହକର୍ମୀମାନେ ବି ଥିଲେ। ତ ସେଇ ମୁଁ ଗୋଟେ ଭେରିଟେବଲ୍ ବା ଗୋଟେ ଭେରାଇଟିର ଜଏଣ୍ଟ ଫ୍ୟାମିଲି ପାଇବାକୁ ମାନେ ଦେଖିବାକୁ ପାଇଲି, ଯେଉଁଟାକି ସେ କମ୍ପାଉଣ୍ଡ ଭିତରେ ରହୁଥିଲେ ବା ସେଇ ଯେଉଁ ମ୍ୟାନେଜରୀ ବା ସେଇ ଯେଉଁ ସଂଗ୍ରହାଳୟର କମ୍ପାଉଣ୍ଡ ଭିତରେ ରହୁଥିବା ଗୋଟେ ଭେରାଇଟିର ଜଏଣ୍ଟ ଫ୍ୟାମିଲିକୁ ଦେଖିବାକୁ ପାଇଲି। ମଙ୍ଗୁଜ, ମଙ୍ଗୁଜ ମାନେ ନେଉଳ। ପ୍ୟାଙ୍ଗୋଲିନ୍, ପ୍ୟାଙ୍ଗୋଲିନ୍ ମାନେ ବଜ୍ରକାପ୍ତା। Wild cat twins, wild cat ମାନେ ବଣ ବିରାଡ଼ି ବା ଜଙ୍ଗଲି ବିଲେଇର ଟ୍ୱିନ୍ସ ମାନେ ଦୁଇଟା ଯାଆଁଳା ଜଙ୍ଗଲି ବିଲେଇ। Country dog, country dog ମାନେ ବୁଲା କୁକୁର, ଓକେ, ଷ୍ଟ୍ରିଟ୍ ଡଗ୍। ତ ଗୋଟେ country dog and a blind hyena. Hyena କ'ଣ ନା ହେଟା ବାଘ, ହେଟା ବାଘକୁ ହାଇନା କୁହାଯାଏ, ଓକେ। ତ ଗୋଟେ ଅନ୍ଧ ହେଟା ବାଘ। ଇଚ୍ ହ୍ୟାଡ୍ ଅ ନେମ୍, ଏବଂ ସମସ୍ତଙ୍କର ଗୋଟେ ଗୋଟେ ନାଁ ଥିଲା। ଯେମିତି ମଣିଷମାନଙ୍କର ସବୁ ନାଁ ଥାଏ, ତ ସେମିତି ସବୁ ପଶୁମାନଙ୍କର ଗୋଟେ ଗୋଟେ ନାଁ ଥିଲା। Okay, so thank you.